ବ୍ରାହ୍ମଣମାନେ ସବୁ ବସେଇ ସ୍ଥିର କରିଛନ୍ତି। ଇଏ ଯୋଉ ଯୋଡ଼ିଏ ମୂର୍ତ୍ତି ଆସୁଛନ୍ତି, ଭଗବାନଙ୍କୁ ଆକୁ ଶହେ ଶହେ ବର୍ଷ ପରମାୟୁ ଦଉ ବୋଲୋ।
ତାର ମୂର୍ଦ୍ଧନ୍ୟ ପ୍ରତିଭା ଦତ୍ତକୃଷ୍ଣ ପଣ୍ଡା ମହୋଦୟଙ୍କୁ ଉପସ୍ଥାପିତ କରେଇଛୁ ଏବଂ ଆଜି ସନ୍ଧ୍ୟାରେ ଗୁରୁ ପ୍ରଣାମ ଉତ୍ସବର ଆୟୋଜନ କରି ତାଙ୍କୁ ପୂଜାର୍ଘ୍ୟ ମଧ୍ୟ ନିବେଦନ କରିଛୁ। ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ସେ ପରିବେଷଣ କରୁଛନ୍ତି, ଆମେ ତାଙ୍କୁ ଆର୍ଥିକ ଭାବରେ ତାଙ୍କୁ ପ୍ରୋତ୍ସାହିତ କରିପାରିବୁ ନାହିଁ। ପରିଷଦ ତରଫରୁ ତାଙ୍କୁ ସାମାନ୍ୟ ଉପଢୌକନ ଏବଂ ଆମେ ଯେଉଁ ମାନପତ୍ର ଦେଉଛୁ ତାହା ତାଙ୍କ ପ୍ରତିଭାର ମୂଲ୍ୟାଙ୍କନ ନୁହେଁ, କିନ୍ତୁ ଆମେ ପରିଷଦ ତରଫରୁ ତାଙ୍କୁ ସମ୍ମାନ ସୂଚକ ଏକ ମାନପତ୍ର ପ୍ରଦାନ କରୁଛୁ। ତାକୁ ମୁଁ ନିବେଦନ କରିବି ଆମ ସଭାପତି ରବିନାରାୟଣ ତ୍ରିପାଠୀ ମହୋଦୟ ପଣ୍ଡା ମହୋଦୟଙ୍କ ଉଦ୍ଦେଶ୍ୟରେ ପରିଷଦ ତରଫରୁ ଦିଆଯାଉଥିବା ମାନପତ୍ରକୁ ସେ ପାଠ କରିଦେବେ।
ଆଚ୍ଛା ଆଚ୍ଛା।
ତାପରେ ଅଙ୍ଗବସ୍ତ୍ର ଏବଂ ମାନପତ୍ର ସହ ଆମର ଅନ୍ୟାନ୍ୟ ସହକର୍ମୀମାନଙ୍କୁ ମଧ୍ୟ ଆମେ ମାନପତ୍ରରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ପ୍ରଥମେ ପଣ୍ଡା ମହୋଦୟଙ୍କର ମାନପତ୍ରଟି ପାଠ କରନ୍ତୁ।
ଗାୟକ ରତ୍ନ ଶ୍ରୀଯୁକ୍ତ ଦତ୍ତକୃଷ୍ଣ ପଣ୍ଡା, ସାପ ଷଣ୍ଢପଲ୍ଲୀ, ଭାୟା ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ମହାଭାଗ, ଯେଉଁମାନଙ୍କର ଐକାନ୍ତିକ ପ୍ରଚେଷ୍ଟା, କଠିନ ସାଧନା ଉତ୍କଳର ସୁପ୍ରାଚୀନ ବିଦଗ୍ଧ କଳା ପାଲାକୁ ଓଡ଼ିଶାର ଜନଚେତନାରେ ଉଜ୍ଜୀବିତ କରି ରଖିଛି, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଆପଣଙ୍କ ଆକର୍ଷଣୀୟ ପରିବେଷଣ ଶୈଳୀ, ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା, ବେଦ ବେଦାନ୍ତର ଦାର୍ଶନିକ ଉପସ୍ଥାପନା ତଥା ଓଡ଼ିଆ ଭାଗବତକୁ ଉପଜୀବୀ କରି ପାଲା ମାଧ୍ୟମରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରାଇବାରେ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ବାସ୍ତବରେ ଆପଣ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ। ହେ ବରେଣ୍ୟ ସାଧକ, ପାଲା ମହୋତ୍ସବର ଏହି ଶୁଭ ଅବସରରେ ଆମେ ଆପଣଙ୍କର ପ୍ରଚଣ୍ଡ ପ୍ରତିଭାକୁ ସମ୍ମାନ ଜଣାଇବା ସହ ଆପଣଙ୍କର ସାରସ୍ୱତ ଜୀବନ ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ।
ଜୟ ଜଗନ୍ନାଥ। ହଉ।
ବାଦକ ଶ୍ରୀଯୁକ୍ତ ଗୌରାଙ୍ଗ ପ୍ରଧାନ, ସା ଅଡ଼ାବେଉରିଆ, ପୁଅ ସଂସାର ଫଳ, ଜି କେନ୍ଦ୍ରାପଡ଼ା। ମହାଭାଗ, ଆପଣଙ୍କର ଅପୂର୍ବ ଧୀଶକ୍ତି, କ୍ଳାନ୍ତି ରହିତ ଶ୍ରମ ତଥା ଚଳଚଞ୍ଚଳ ଆଙ୍ଗୁଠି ଚାଳନାର ଅଫୁରନ୍ତ ମୂର୍ଚ୍ଛନା ପାଲାମଞ୍ଚରେ ଗାୟକ ମନରେ ଅପାର ଆନନ୍ଦ ଭରିଦେବା ସହ ଅଗଣିତ ଶ୍ରୋତମଣ୍ଡଳକୁ ମନ୍ତ୍ରମୁଗ୍ଧ କରି ଭାବରାଜ୍ୟକୁ ନେଇଯାଇଥାଏ। ଆପଣଙ୍କର ପ୍ରତିଭାର ପଟାନ୍ତର ନାହିଁ। ହେ ବରେଣ୍ୟ ସାଧକ, ପାଲା ମହୋତ୍ସବର ଏହି ଶୁଭ ଅବସରରେ ଆମେ ଆପଣଙ୍କର ପ୍ରଚଣ୍ଡ ପ୍ରତିଭାକୁ ସମ୍ମାନ ଜଣାଇବା ସହ ଆପଣଙ୍କ ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଶ୍ରୀଯୁକ୍ତ
ଆପଣ ମଝିରେ ଦେଖୁଥିବେ, ସେ ଗୌରାଙ୍ଗ ବାବୁଙ୍କ ପ୍ରତି ପଣ୍ଡା ମହୋଦୟ ଟିକେ ତେଢ଼େଇକିରି ଚାହୁଁଥିଲେ।
ହଁ ବା, କାଳେ ଗାମୁଛା, କାଳେ ଗାମୁଛା ପାଇଯିବ।
କିନ୍ତୁ ଗୌରାଙ୍ଗ ବାବୁଙ୍କର ମୃଦଙ୍ଗ ଚାଳନା ବ୍ୟତିରେକେ ପଣ୍ଡା ବାବୁଙ୍କର ପାଲା ନିଶ୍ଚିତ ଭାବରେ ନିଷ୍ପ୍ରଭ। ଆମେ ଏଭଳି ବାଦକ ଆମେ ତାଙ୍କୁ ଆଜି ଆମ ମଞ୍ଚରେ ପାଇଛୁ। ଆମେ ମଧ୍ୟ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ତାଙ୍କର ଯୋଉ ସାଥୀମାନେ, ଆମେ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ପ୍ରଦାନ କରୁଛୁ।
ଯାହା କହିଲେଣି ସାର୍ଟ ଛୋଟ ହବ ତାକୁ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ପତି, ସା ଦେଉଳି ଓ ମଙ୍ଗରାଜପୁର, ଭାୟା କବୀରପୁର, ଜି ଯାଜପୁର।
ଆଚ୍ଛା, ନନା ଦିଅନ୍ତୁ, ମୁଁ ଗାମୁଛା ଦୋକାନଟେ କରିଦେବି।
ସଙ୍ଗୀତ ଶ୍ରୀଯୁକ୍ତ ନାରାୟଣ ମାଝୀ, ସାପ ବଡ଼ବେଉରିଆ, ଜି ଯାଜପୁର।
ଆଚ୍ଛା, ନାରାୟଣ ମାଝୀ।
ନାରାୟଣକୁ ନାରାୟଣ ଦେବେ।
ନାରାୟଣ ଦେବେ। ଧୁଣ୍ଡ କେହି ଦେବେନି।
ଆଉ କଣ?
ସଙ୍ଗୀତ ଶ୍ରୀଯୁକ୍ତ ହିମାଂଶୁ ସାହୁ, ସାପ ଖଟପୁରା, ଭାୟା ବଡ଼ସୁଆର, ଜି ଢେଙ୍କାନାଳ।
ଏଇ ଗାମୁଛା। ହଉ।
ଯାହା ହଉ, ଆମେ ପଣ୍ଡା ମହୋଦୟ ଏବଂ ତାଙ୍କର ସାଥୀମାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଆମର ଆତିଥେୟତାରେ ବା ଆପଣଙ୍କୁ ଆମେ ପାଇବା ପରେ ଇଚ୍ଛା ବା ଅନିଚ୍ଛାକୃତ ଭାବରେ ଆପଣଙ୍କ ପାଖରେ ଆମେ ତ୍ରୁଟି କରିଥାଉ, ଆପଣ ଆପଣଙ୍କର ଉଦାର ଗୁଣରେ ନିଶ୍ଚିତ ଭାବରେ ଆମମାନଙ୍କୁ କ୍ଷମା ଦେବେ, ଏହି କାମନା ସହିତ ରହୁଛୁ। ନମସ୍କାର।
ମୋର ଯଦି ଗ୍ରାମଗତ ମନୋଭାବ ହୃଦୟରେ ଥବ, ମୁଁ ଦୋଷ ଦେଖିବି। ଯଦି ମୋ ପରିବାରର ଲୋକଙ୍କର ଦୋଷ ମୁଁ ଦେଖିବି, ଚଳିପାରିବି ତ? ମୋ ପରିବାରର ଦୋଷ ମୁଁ କେବେ ଦେଖିବି ନାହିଁ। ଖାଲି ମୁଁ ଏତିକି ଡାକୁଛି ଆଜ୍ଞା, ଆପଣମାନଙ୍କର ସାଧନା ପୂର୍ଣ୍ଣାଙ୍ଗ ପ୍ରାପ୍ତି ହଉ, ଆଉ ଆପଣମାନେ ଏହିପରି ଜଗନ୍ନାଥ ବଳଦେବଙ୍କ ପରି ଆଜ୍ଞା ବୁଲୁଥାନ୍ତୁ।
ହଁ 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 ହଉ ହଉ, ବଢିଆ କଥା।
ହଉ। ହଉ। ପୃଷ୍ଠେ।
ଭ୍ରାମ୍ୟତ ମନ୍ଦର ଗିରି ଗ୍ରୀବା
କକଣ୍ଡୋୟନା
ନିଦ୍ରାଲୋକମଠାକୃତିରି ଭଗବତ ଶ୍ୱାସାନିଳ
ଶ୍ୱାସନୀଳ
ପାନ୍ତୁବ ଯତ ସଂସ୍କାର କୋଳାନୁବର୍ତ୍ତିନି ବସା ଭବେ ଭେଳା
ଭେଳାନାମସା
ଜାତା ୟାତା ମତಂ ଧୃତର ଜଳ ନିଧେୟର ନାଦ୍ୟାପି ବିଶ୍ରାମ୍ୟତି।
ବିଶ୍ରାମତେ।
କ୍ଷୀର ସମୁଦ୍ରରେ ଶୟନ କରିଥିବା ଲକ୍ଷ୍ମୀ ନାରାୟଣ, ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସକୁ ସହି ନ ପାରି ସମୁଦ୍ର ମାରି ଆସୁଛି, ଭିତରକୁ ପଶି ଯାଉଛି, ସେଇ ଲକ୍ଷ୍ମୀ ନାରାୟଣ ସୁବର୍ଣ୍ଣେଶ୍ୱର ମହାଦେବ ଆପଣମାନଙ୍କୁ ଶତାୟୁ କରନ୍ତୁ। ଇଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ରୋଗ ଭୟ ଦୂରୀଭୂତ କରନ୍ତୁ ପ୍ରଭୁ। ବିଶ୍ୱ ଚିନ୍ତାମଣି ପ୍ରେମାନନ୍ଦେ ଆନନ୍ଦ ଏକବାର। ହଉ ଆଜ୍ଞା, ଆଜି ମୋର ଭଗବାନ ଶଙ୍କର ଯାଇ ପହଞ୍ଚି ଯାଇଛନ୍ତି ପୁରୀ କ୍ଷେତ୍ରରେ ନା।
ଆହା, ବଢିଆ ବଢିଆ କଥା।
ବୋଲୋ ଜଗନ୍ନାଥ ଆଜ୍ଞା ଶିବଙ୍କୁ ପୂଜା ନ କଲେ କିଛି ଖାଆନ୍ତି ନାହିଁ।
ନା ବା,
ପହଞ୍ଚି ଗଲେ କଳା ଧଳା ଘୋଡ଼ାରେ ଚଢ଼ି ମାଣିକା ଆସୁଛି। ସିଏ ତ ଆଜିର ମା ନୁହେଁ ନା, ସିଏ ତ ତ୍ରେତା ଯୁଗର ମା ନା।
ବାସ୍ ବାସ୍, ମା ମା ମା।
ପ୍ରତି ଯୁଗର ସମ୍ପର୍କରେ ଘନୀଭୂତ ହେଇ ଏ ସମାଜ ବଞ୍ଚି ରହିଛି ଧନରେ।
ଆଚ୍ଛା ସାରେ
ଆଜି ଆଜ୍ଞା ଆପଣଙ୍କର ଭଗବାନ ଓହ୍ଲେଇ ପଡ଼ିଲେ ଘୋଡ଼ାରୁ, କହିଲେ ମା କଣ ନଉଛ?
ମା।
ନା ମୁଁ ଦହି ନଉଛି।
ଆଚ୍ଛା ଆଚ୍ଛା,
ସେସବୁ ପୂର୍ବରୁ ନିର୍ଘଣ୍ଟ ରହିଛି ଆଜ୍ଞା। ମା ଆସିବ, ପୁଅ ଯିବେ, ଦହି ଦବ।
ହଁ
କହିଲେ ଆମେ ଟିକେ ଦହି ଖାଆନ୍ତୁ ମା।
ହଁ ବା, ଠିକ ଅଛି, ହଁ ନିଅ ଖାଇଦିଅ।
କହିଲେ ଠିକ ଅଛି, ନିଅ ଆସ ଦହି ଖାଇବ।
ହଁ
ଆଜ୍ଞା ଜଗନ୍ନାଥ ଡାକିଲେ ବଳଦେବଙ୍କୁ, କହିଲେ ବଡ଼ ଭାଇ ଆପଣ ଯାଆନ୍ତୁ, ଆମେ ତ ଶିବ ପୂଜା ନ କଲେ କିଛି ଖାଇବାନି, ଆପଣ ଗୋଟେ ଶିଳା ଦେଖିକିରି ଆଣନ୍ତୁ।
ହଁ,
ଶିଳାଟିଏ ଆଣିଲେ ପୂଜା କରିକିରି ଆମେ ନୈବେଦ୍ୟ କରିକିରି ଖାଇବା, ପାଖରେ ବେଲଗଛ ଅଛି।
ଆଚ୍ଛା ଆଚ୍ଛା, ହଁ
ବଳଦେବ ଯାଇଛନ୍ତି ଆଜ୍ଞା ଶିଳା ଆଣିବା ପାଇଁ।
ହଁ
ଜଗନ୍ନାଥ ଆଉ ସମ୍ଭାଳି ପାଇଲାନି, ଭାରି ବହଳିଆ ଦହି, ନିଜ କାନରୁ କୁଣ୍ଡଳଟିଏ କାଢି, ହୀରା କୁଣ୍ଡଳ, ତାକୁ ବେଲପତ୍ରୀ ଦେଇ ଶିବ ରୂପରେ ପୂଜା କରି ଆଜ୍ଞା ଆନନ୍ଦରେ ଦହି ଖାଉଛନ୍ତି।
ହଁ ବା, ଖାଉଛନ୍ତି। ହଁ
ବଳଦେବ ଆସି କହିଲେ ଜଗ କଣ ତୁ କରୁଛୁ ରେ?
ହେ,
ଏଇ ଜଗନ୍ନାଥ କଣ ତୁ କରୁଛୁ?
ହଁ
ରାଗିକିରି ଫୋପାଡ଼ି ଦେଇଛନ୍ତି ସେ ଶିଳାକୁ।
ହଁ,
ସିଏ ହେଇଛନ୍ତି ଶୈଳେଶ୍ୱର ମହାଦେବ।
ମହାଶର୍ମା।
ଆଉ ଆଜ୍ଞା ପ୍ରଭୁଙ୍କର କର୍ଣ୍ଣର କୁଣ୍ଡଳ ଦୋଲାୟିତ ହଉଛି ଯୋଉ ମନ୍ଦିରରେ, ସେଇ କୁଣ୍ଡଳେଶ୍ୱର ମହାଦେବ।
ହଁ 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 ହଁ, କୁଣ୍ଡଳେଶ୍ୱର ମହାଦେବ।
ଏଥିରୁ ଜଣାଯାଏ ମହାପ୍ରଭୁ ଜଗନ୍ନାଥ ଶିବଙ୍କୁ ନୈବେଦ୍ୟ ନ କଲେ କିଛି ଖାଆନ୍ତି ନାହିଁ।
ହଁ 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 ହଁ, କିଛି ଖାଆନ୍ତିନି ବାସ୍।
ମହାଯୋଗୀ ମହାଯୋଗୀ ରେ।
ଆଜି ସେଇ ଦେବଦେବ ମହାଦେବ ଯାଇ ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ।
ହଁ ଆଜ୍ଞା, ଦର୍ଶନ ସରିଗଲା, କହିଲେ ଆଉ ଏଇଠି ଆସିଛି ଟିକେ ଲୋକନାଥଙ୍କ ପାଖକୁ ଯିବି, ଆଉ ଭାଇ ଭାଇ ଦେଖା ହବୁ।
ହଁ ହଁ,
ଲୋକନାଥଙ୍କ ପାଖକୁ ଟିକେ ପଳେଇଗଲେ, ସେଠି ଗଞ୍ଜେଇ ପୁଳିଏ ହେଲା ଆଜ୍ଞା, ସେଠି ଭାଙ୍ଗ ବି ହେଲା।
ଭାଙ୍ଗ ବି ହେଲା।
ଆମେ କ'ଣ କରିବା, ସରକାର ଆମର ଏମିତି ହେଇଯାଇଛି ସାର୍, ମଦ ଖାଇଲେ ସାର୍ଟିଫିକେଟ୍ ମିଳିବ, ଗଞ୍ଜେଇ ଖାଇଲେ ଜୋରିମାନା ଦେବେ।
ହଁ, ଜୋରିମାନା, ଆରେଷ୍ଟ ହବ।
ସରକାର ଆମର ହେଇଯାଇଛି ନା, ଆଉ କ'ଣ କରିବା? ଆଉ ମାଷ୍ଟର ଯଦି ପିଲାଙ୍କୁ ବାଡ଼େଇବ, ମାଷ୍ଟର ଚାକିରି ଯିବ। ଆଉ କ'ଣ କରିବା ଆଜ୍ଞା?
ହଁ
ଆଉ ତ ଆମେ ତ ଭୋଟ ଦେଇ କରିଛେ, ଆଉ କ'ଣ?
ହଁ ବା,
ଆଉ ଆମ ବାପା ମା ଯଦି ପିଲାଙ୍କୁ ମାରିବା, ଆମେ ଜେଲ୍ ଯିବା।
ଜେଲ ଯିବା। ହଁ ନା, ଜେଲ ଯିବା, ଠିକ ଠିକ।
ଆମ ଆଇନ ସବୁ ଓ କ'ଣ କହୁଛୁ କ'ଣ? ଆମ ଆଇନ ସବୁ ଏ ଆସିଯାଇଛି ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ।
କେମିତି ସମାଜରେ ବଞ୍ଚିବା ସହି ହଉନି କି କହି ହଉନି।
ଆଉ ସାରେ, ଗୋଟାଏ ସ୍ତ୍ରୀ ତିନିଟା ପୁରୁଷକୁ ବାହା ହେଇପାରିବ, ଏ ଗୋଟେ ଆଇନ ଆସିଛି ଏବେ।
ବୋଲୋ ତୁ ରହ, ସେଗୁଡ଼ାକ ଛାଡ଼, ସେଗୁଡ଼ାକ ଛାଡ଼।
ତୋ ସ୍ତ୍ରୀ କି କେତେଟା ବାହାର କଲୁଣି?
ଆରେ ଆ ପାଇଁ ଏକମାତ୍ର ଦାୟୀ ହଉଛନ୍ତି ଗଙ୍ଗା। ଗଙ୍ଗା ପାଞ୍ଚଟା ପୁରୁଷ ଗ୍ରହଣ କରିଛନ୍ତି, ପାଞ୍ଚ ଜଣଙ୍କୁ ବାହା ହେଇଛନ୍ତି ଗଙ୍ଗା।
ଆଚ୍ଛା ଆଚ୍ଛା, ଆଉ କିଏ?
ଆ ପାଇଁ ଦାୟୀ ହଉଛନ୍ତି ସଚି। ସଚି ପାଞ୍ଚଟି ଇନ୍ଦ୍ରଙ୍କୁ ବରଣ କରିଛନ୍ତି।
ଆଉ କିଏ
ଏଇମାନଙ୍କୁ ଥିବାରୁ ଯାହାର ମୁଣ୍ଡା ଗଲ ଗଲ ତା ପୁଆ ଗଲ ଗଲ ହେଲା। ତେଣୁ ଏହାକୁ ଦେଖି ଦୀପକ ମିଶ୍ର ଗାର ମାରିଦେଲା।
ସାରେ?
ତୁ ଛାଡ଼ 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 ଛାଡ଼, ହଜାର କଥା କହିବି, ହଜାର କଥା କହି ପାଟି କର।
କୁନ୍ତିର କେତୁଟା? ନା ନା, କୁନ୍ତିର କେତୁଟା?
ସେ ପାଞ୍ଚ ପାଞ୍ଚ କାଳେ ଆଜ୍ଞା ଶାଶୁର, କାଳେ ଶାଶୁ ଧରା ପଡ଼ିଯିବ, ବୋଉ ଦେଖେଇକିରି କହିଦେବ।
ଦ୍ରୌପଦୀର? ମୋ ମାଷ୍ଟର
ତେଣୁ ଶାଶୁ କହିଲା ଆରେ ଯା ଆଣିଛ ବାଣ୍ଟିକିରି ଖା।
ତୋର ପାଞ୍ଚ ମୋର ପାଞ୍ଚ, କୁହା ଗଲା ନାହିଁ ଆଉ। ହଁ ହଁ,
ତୁ ରହ, ଗୋଟେ କହନା ରହ, ମୁଁ ଝିଅମାନେ ବସିଛନ୍ତି, ଗୋଟେ ତୁ କହନା କ'ଣ ତ ସିଏ ଯୋଉଠୁ କୁହାବାର କଥା।
ଆରେ ମୋ ସ୍ତ୍ରୀ ପାଇଁ ମଝିରେ ମଝିରେ କୁଆଡେ ପଳଉଛି।
ଇରେ ସୁକ୍ଷେତ୍ର ବାପ ଦେବୀ ଜମ କ୍ଷେତ୍ର ଦେଖିକିରି ମଞ୍ଜି ବପନ କରିବା ହଉଛି ଜ୍ଞାନୀର ଧର୍ମ।
ହୀରା ହୀରା।
ଧର ସେଇଠୁ ପଳେଇ ଆଇଲେ ଦେବଦେବ ମହାଦେବ ଭୁବନେଶ୍ୱର।
ହଁ, ଆଚ୍ଛା ଆଚ୍ଛା,
ଭୁବନେଶ୍ୱରର ନାମ ଥିଲା
ଭୁବନେଶ୍ୱର ବା କାଶୀ କ୍ଷେତ୍ର।
କାଶୀ କ୍ଷେତ୍ର।
କାଶୀ କ୍ଷେତ୍ର,
ଦ୍ୱିତୀୟର ନାମିତ ହେଲା, ତୃତୀୟରେ ହେଲା ଭୁବନେଶ୍ୱର।
ଏକାମ୍ର କାନନ, ଭୁବନେଶ୍ୱର।
ଆଉ ଯଦି ପହଞ୍ଚିଗଲେ ଆଜ୍ଞା, ସେଠି ବି ପୁଳେ ଗଞ୍ଜେଇ, ସେଠି ବି ପୁଳେ ଭାଙ୍ଗ ଆଜ୍ଞା ଖାଇଲେ।
ଚତୁର୍ଥରେ ସ୍ମାର୍ଟ ସିଟି। ହଁ,
ଏ ଭାଙ୍ଗ ଖାଇଲେ ବ୍ରହ୍ମଚର୍ଯ୍ୟ ପ୍ରଗାଢ଼ ହୁଏ, ଗଞ୍ଜେଇ ଖାଇଲେ ସାଂସାରିକ ଶକ୍ତି ପରିବର୍ଦ୍ଧିତ ହୁଏ।
ଆଚ୍ଛା ଆଚ୍ଛା,
ଏ ଦୁଇଟା ଯାକ ପୁରୁଷର ନିହାତି ଆବଶ୍ୟକ।
ଆରେ ବାহ,
ତାମାନେ ମୁଁ କହୁନି ଆପଣ ଗଞ୍ଜେଇ ଖାଆନ୍ତୁ।
ବୁଢାର ସବୁଥିରେ ଅଭିଜ୍ଞତା ଅଛି।
ପାଟି କର, ପାଟି କର, ପାଟି କର, ପାଟି କର।
ଆଉ ନ ଖାଇଲେ କଣ ନା? ହଁ ବୈରାଗୀ ବେହେରାଙ୍କର ଆଙ୍କର ହଉଥିଲା ପାଲା।
ପାଟି କରନା ରହ, କାହିଁ ଯାଉଛୁ?
ଗୋଟାଏ ଚିଲମରେ କମ ଖାଇଛନ୍ତି।
ହଉ ହଉ ହଉ, ଦତ୍ତପଣ୍ଡା ଖାଇ ଗଞ୍ଜ ଆଉ ଯା ଖାଇ, ମୁଁ ମୋର ଖାଇଲି ଖାଇଲି ଖାଇଲି, ଯା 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 ରେ, ଏଇ ରହ।
ହଁ, ଖାଇଲେ ଖାଇଲେ। ଇଏ ଆସିଲେ ପଡିଲା। ଆଚ୍ଛା, ଭୁବନେଶ୍ୱରରୁ କୁଆଡେ ଗଲେ?
ଭୁବନେଶ୍ୱର ସିଧା ପଳେଇଗଲେ ଆଜ୍ଞା ଭଦ୍ରକ ଆଖଣ୍ଡଳମଣି।
ଆଖଣ୍ଡଳମଣି।
ସେଠି ଯାଇ ପହଞ୍ଚିଲେ, ସେଠି ପ୍ରବଳ ଗଞ୍ଜେଇ, ପ୍ରବଳ ଭାଙ୍ଗ ଆଜ୍ଞା ପ୍ରଭୁ ସେବନ କଲେ।
ହଁ।
ଯାଇ ପହଞ୍ଚିଲା ଷଣ୍ଢ ପରେ ରାତି 2ଟା।
ଦିଟା, ହଁ।
ସାରେ ଯାଇ ପହଞ୍ଚି ଯାଇଛନ୍ତି, ଜଣେ ଭକ୍ତ ଲମ୍ବ ହେଇକିରି ପଡ଼ିଗଲା ଗୋଡ଼ ତଳେ।
ଗୋଡ଼ ତଳେ, ହଁ।
କହିଲେ ପ୍ରଭୁ ହେ ଚିନ୍ମୟ, ହେ ଚିଦାନନ୍ଦ, ହେ ଚିଦିଘନ, ହେ ଚରାଚର ବ୍ୟାପକ, ତିନି ଥର ମୁଁ ଏ ନଡ଼ିଆ କତାକୁ ଲିଭେଇ ସାରିଲିଣି, ଆପଣ ଆସିଲେ ଟିକେ ଲଗେଇ ଦିଅନ୍ତୁ, ଟିକେ ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ ପ୍ରଭୁ।
ଓ। ଆଜ୍ଞା। ହଁ ବା, ଖାଲି ମୁହଁରେ ଲଗେଇ ଦିଅନ୍ତୁ।
କ'ଣ କହୁଛୁ?
ମୁଁ ବହୁତ ବେଳୁ ଅପେକ୍ଷା କରିଛି ପ୍ରଭୁ। ଏ ମଣିପୁରୀ ମାଲ ଏକ ନମ୍ବର ମାଲ, ମୁଁ ପୁଲିସ ବାଲା।
ହଁ ହଁ, ସାର୍ ସେ ଭକ୍ତଟିଏ ତ ଯତ କରୋସି ଯଦାସନାସି ଯଦ ଦିବସୀ ଦଦାସି ଯତ ତପସ୍ୟସି କୌନ୍ତେୟଂ ତତ କୁରୁ ସୋମ ଦର୍ପଣ।
ହଁ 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 ହଁ। ମଦର୍ପଣ।
ପ୍ରଭୁକୁ ସମର୍ପଣ କରି ନ ଖାଇଲେ ଆମେ ଚୋରରେ ଯିବା।
ହଁ ବା,
ବାପା ପକେଟରୁ ପୁଅ ଟଙ୍କା ନେଇଗଲେ ବାପା ଜାଣିବ ପୁଅଟା ଚୋର, କହିକିରି ନେଲେ ଆଉ ଦୁଃଖ ନାହିଁ।
ହଁ ବା, ଦୁଃଖ ନାହିଁ।
ଓ ଯାହା ଆମେ ଗ୍ରହଣ କରିବା ପ୍ରଭୁକୁ ଦେଇକିରି ଗ୍ରହଣ କରିବା।
ହଁ ହଁ ହଁ, ଦେଇକିରି ଗ୍ରହଣ କରିବା, ଠିକ ଠିକ, ଦେଇକିରି ଗ୍ରହଣ କରିବା।
ତେଣୁ ଏ ଯେ ଦ୍ରବ୍ୟ ମତେ ସମର୍ପିବ
ସମର୍ପିବ ପୁନଃ ଗ୍ରହଣ ନ କରିବ।
ରହିଯାନି, ଯାହା ପ୍ରଭୁକୁ ଦେବା ଆମେ ଖାଇବାନି ନା ନାଇଁ?
ହଁ, ଖାଇବା ନା।
ଯାହା ଆପଣମାନେ ପ୍ରଭୁକୁ ଦେବେ ପୁନଃ ଗ୍ରହଣ ନ କରିବେ, ଅଇଁଠା ପତ୍ରରେ ଆଉ ଥରେ ଲୋଭ କରି ନେବେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାତ ଡାଲି ତରକାରୀ ଶାଗ ଖଟାକିରି ଯାହା ହେଇଛି ନେଲେ, ତୁଳସୀ ପକେଇଲେ, ଆପଣ ଆର୍ଯ୍ୟପୁତ୍ର, ଆପଣ ପ୍ରଭୁକୁ ନୈବେଦ୍ୟ କଲେ।
ହଁ ହଁ।
ହଉ, ଏ ଯେ ଦ୍ରବ୍ୟ ମତେ ସମର୍ପିବ
ସମର୍ପିବ
ପୁନଃ ଗ୍ରହଣ,
ପୁନଃ ଗ୍ରହଣ ନ କରିବ।
ଆପଣମାନେ ଆଉ ଅଇଁଠା ପତ୍ରରେ ଅଇଁଠା ଥାଳିରେ ପ୍ରସାଦ ନେବେନି, ନେଲେ ପରା ପ୍ରଭୁକୁ ଦେଇପାରିବେନି, ପ୍ରାଣପ୍ରିୟ ମନ ଦୁଃଖ କରିବେନି।
ଠିକ ଠିକ ଠିକ। ହଁ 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 ହଁ।
ତେଣୁ ଆଜ୍ଞା ଅଇଁଠା ଥାଳିରେ ଆପଣ ନେଲେ ରୋଗୀ ହେବେ।
ରୋଗୀ ହେବେ, ହଁ।
ଆଗକୁ ଠାକୁର ଅଭିରାମ କହିଦେଇ ଗଲେ ସୁନ୍ଦର ଭାବରେ, କହିଲେ ଲୋ କୋଇଲି ମୋର ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛ,
କଣ କହିଲେ? ହଁ ହଁ। ଭୁଞ୍ଜାଇ ଭଞ୍ଜଛନ୍ତି ଲୋ କହିଲେ, ଜୀବକୁ ଭୁଞ୍ଜାଇ ଭଞ୍ଜଛନ୍ତି।
ଜୀବର ଜୀବନ ଜୀବ କେଉଁଛନ୍ତି।
ଅଙ୍ଗେ ଖେଳୁଛନ୍ତି ଲୋ କୋଇଲେ, ଜୀବକୁ ଭୁଞ୍ଜାଇ।
ଆଜ୍ଞା ଆଜି ଅଧୀର ସୁନ୍ଦର ପ୍ରେମ ଭକ୍ତିର ଅବତାର ସେ କହୁଛନ୍ତି କୋଇଲି ଲୋ କୋଇଲି, କହିଲେ ଭଗତ, ହେ ଭଗତ ସମାଜ, ଜୀବକୁ ଭୁଞ୍ଜେଇ ନିଜେ ଖାଉଛି, ଜୀବକୁ ନ ଭୁଞ୍ଜେଇଲେ ସେ ଖାଇପାରିବେ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଲୋ କୋଇଲି ଛନ୍ଦ କପଟକୁ
ଦିଅ ଲୋ କୋଇଲେ, ଛନ୍ଦ କପଟକୁ ଦିଅ
ଚକ୍ର ପରା ଉଇଥାନ୍ତି କଳା ସୁନାଲୋ।
କଳା ସୁନାଲୋ କୋଇଲେ, ଛନ୍ଦ କପଟକୁ ଦିଅ।
ଆଜ୍ଞା ସେଇ ଅଭିରାମ ଠାକୁର କହିଲେ ଜୀବ ଭୁଞ୍ଜିବାରୁ ଏଣୁ ରୋଗୀ ହେଲା, ଜୀବ ଭୁଞ୍ଜିବାରୁ ତେଣୁ ବୈଦ୍ୟ ବଟିକାକୁ ଆଶ୍ରୟ କଲା।
ରୋଗୀ ହେଲା, ଜୀବ ଭୁଞ୍ଜିବାରୁ ଏଣୁ ରୋଗୀ ହେଲା, ବଟିକାକୁ ଆଶ୍ରା କଲା, ଏଣୁ ବୈଦ୍ୟ ବଟିକାକୁ ଆଶ୍ରା କଲା।
ତେଣୁ ଜୀବନ ଭୁଞ୍ଜି ଯେବେରେ ଦେଇଥାନ୍ତା, ଜୀବନ
ଭୁଞ୍ଜି ଯେବେ ଦେଇଥାନ୍ତା,
ଯେବେ କିରାତ ଜାଲରେ ନ ପଡ଼ନ୍ତା।
କିରାତ ଜାଲରେ।
ଆଜ୍ଞା ନ ଦେଇ ଖାଇଲେ ରୋଗ ହବ, ଅଇଁଠା ଥାଳିରେ କଣ ଆମେ ଆଉ ନୈବେଦ୍ୟ କରିପାରିବା ସେଇ ପରମ ପ୍ରିୟଙ୍କୁ? ବୋଲ, ସେ କଣ ଆମକୁ ନ ଦେଇଚିନି, କଣ ନ ଦେଇଚିନି ଠାକୁର ଆମକୁ?
ନା ନା ନା, ହେଇପାରିବନି। ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ପାଖରେ ଆମେ ବେମାନି ହବା?
ହେ ନା ନା ନା, ହେଇପାରିବନି।
ଆଜ୍ଞା ଠାକୁର ଅଭିରାମ ପରମହଂସ ଦେବ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇଥିଲେ, ଗାଇଥିଲେ।
ଆଚ୍ଛା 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 ଆଚ୍ଛା।
କେମିତିଆ ପଦଟିଏ ଦେଖନ୍ତୁ।
ସେ ପଦଟା କେମିତି ଦେଖ,
ଓ ସୁନ୍ଦର ପଦଟି ଆଜ୍ଞା।
ସୁନ୍ଦର ପଦଟି ଗାଇଥିଲେ।
ଭୁଲି ନ ପାର ପ୍ରାଣ ପ୍ରିୟ ତବ ସ୍ନେହ, ପ୍ରାଣ ପ୍ରିୟ ତବ ସ୍ନେହ, ଆପଣ ଦେବେ ସବୁ ପ୍ରଭୁଙ୍କୁ ଦେଇକିରି ଆଜ୍ଞା ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କୁ ନଦେଲେ
ଆପଣ ଅପରାଧୀ ହେଇଯିବେ, ପଡ଼ିଯିବେ।
କିରାତ ଜାଲରେ ପଡ଼ିବେ, ଶବର ଜାଲରେ ପଡ଼ିବେ ଆପଣମାନେ।
ହଁ, ପଡ଼ିଯିବେ। ହଁ ସାରେ।
ଏଇ ଧନରେ ଯାଇ ପହଞ୍ଚିଗଲା ବେଳକୁ ଶିବ ଆଜ୍ଞା ଗୋଟିଏ ଭକ୍ତ କହିଲେ, ପ୍ରଭୁ ଆପଣ ଟିକେ ନ ଲଗେଇଲେ ମୁଁ ମରିଯିବି, ମୋତେ ଭାରି ଥଣ୍ଡା ହେଲାଣି।
ହଁ ବା।
ଶିବ କହିଲେ, ଭକ୍ତ ମୋର ଅବସ୍ଥା ଆଉ ଭଲ ନାହିଁ, କାଲି ସକାଳୁ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ପ୍ରଥମ ମୁଁ ତୋର ଗଞ୍ଜେଇ ଦେବି।
ଆଜ୍ଞା, ଟିକେ ଛୁଇଁ ଦଉନାହାନ୍ତି, ଖାଲି ମୁହଁରେ ଲଗାନ୍ତୁ,
ରାତି ଆସି ହେଇଗଲାଣି 2:30, ଆଉ ମୋତେ ବାପା ବାଧ୍ୟ କରନା, ଅତି ସର୍ବତ୍ର ବାଧ୍ୟତେ।
ତାହେଲେ ମୁଁ ଅପେକ୍ଷା କରୁଛି।
ଶିବ ଯାଇକିରି କବାଟଟି ଆଉଜି ଦେଇ ଦୀପଟି ଲିଭେଇ ଦେଇ ଶୋଇଛନ୍ତି ପାର୍ବତୀ ମା ଯୋଗମାୟା କୋଳରେ ଧରିକିରି ତାଙ୍କ ସୁନା ପୁଅକୁ ଠାକୁର ଆଉ ଗୋଟେ ପଟରେ ଶୋଇପଡ଼ିଲେ।
ହଁ ହୁଁ। ଆଚ୍ଛା ଆଚ୍ଛା।
ମଝିରେ ଶୋଇଛନ୍ତି ପାର୍ବତୀ, ଗୋଟିଏ ପଟରେ ସ୍ନେହମୟ ତାଙ୍କର ପୁଅ କାର୍ତ୍ତିକେୟ, ଆଉ ଗୋଟିଏ ପଟରେ ହୃଦୟର ଦେବତା ଶିବ ଶମ୍ଭୁ ସୁବର୍ଣ୍ଣ ଶୋଇ ପଡ଼ିଲେ ଆଜ୍ଞା।
ପାର୍ବତୀ। ହଁ, ଶିବ ଶମ୍ଭୁ ଶୋଇଲେ। ହଁ। ଆଚ୍ଛା ଆଚ୍ଛା।
କି ଅଧଘଣ୍ଟା ଖଣ୍ଡ ଯାଇଛି, ଶିବଙ୍କୁ ଟିକେ ନିଦ ଲାଗି ଯାଇଛି, ଟିକେ ନିଦ ଲାଗି ଆସିଛି।
ହଁ ହଁ, ଭାଙ୍ଗିଗଲା।
ଅଧଘଣ୍ଟା ଖଣ୍ଡ ପରେ ଆଜ୍ଞା ପାର୍ବତୀଙ୍କର ନିଦ ଭାଙ୍ଗିଗଲା, ପୁଅର ତଣ୍ଟି ଶୁଖିଯିବ।
ହଁ।
ଇଏ ବାତ୍ସଲ୍ୟ ରସମୟୀ ଅଟନ୍ତି ମାତା,
ଅଟନ୍ତି ମାତା, ଅଟନ୍ତି ମାତା ରେ, ଅଟନ୍ତି
ହେଉ ବାତ୍ସଲ୍ୟ ରସମୟୀ
ରସମୟୀ, ଅଟନ୍ତି ମାତା, ଅଟନ୍ତି ମାତା ରେ,
ହେଉ ସନ୍ତାନେ ସମତାଙ୍କ ସ୍ନେହ ମମତା।
ତାଙ୍କ ସ୍ନେହ ମମତା, ସ୍ନେହ ମମତା ଏବେ।
ରହିଯା ରେ ଧନରେ।
ସାରେ
ଆଜି ମାଙ୍କର ନିଦ ଟିକେ ଭାଙ୍ଗି ଆସିଲା।
ଭାଙ୍ଗିଗଲା, ଆଉ ଭାଙ୍ଗିଗଲା ମାଙ୍କର ନିଦ ଭାଙ୍ଗିଗଲା।
ହଁ ଓ ମା ସ୍ନେହମୟୀ, ବାପା ହଉଛନ୍ତି ଗୁଣମୟୀ, ମାତା ସ୍ନେହ ରସା, ପିତା ଗୁଣ ରସା, ଭ୍ରାତା ରସା ବତ୍ସଳା।
ହଁ ବା, ଗୁଣ ରସା ବତ୍ସଳା। ହଁ ସାରେ।
ଏଇ ଧନ ଆଜି ଆଜ୍ଞା ମା ଘରଟା ତ ଅନ୍ଧାର ହେଇଯାଇଛି, ଆଲୁଅ ଲିଭେଇ ଦେଇଛି ସୁବର୍ଣ୍ଣେଶ୍ୱର ମହାଦେବ।
ହଁ ହଁ
ମା ଆଜ୍ଞା କ୍ଷୀର ଦେବାର କାମନା କରି ହାତ ପକେଇଦେଲେ।
ହଁ,
ପାର୍ବତୀ ବୁଲି ପଡ଼ିଛନ୍ତି, ତାଙ୍କର ମନ ନାହିଁ, ହାତଟା ବୁଢ଼ା ଉପରେ ପଡ଼ିଗଲା ଶିବଙ୍କ ଉପରେ।
ଖିଆଲ ନାହିଁ। ଆଚ୍ଛା ଆଚ୍ଛା। ହଁ
ତାଙ୍କର ତ ମୁଣ୍ଡ ସମାନ, ଆର 5 ତାର 6, ଟାଣି ନେଇଗଲେ, ନେଇକିରି ନିଜର ସ୍ତନର ଅଗ୍ରଭାଗ ଦଦଉ ଦେଇଦେଲେ।
ହଁ ବା। ଆଚ୍ଛା ଆଚ୍ଛା।
ଆଉ ଶିବ ବିଚାର କଲେ, ସେଇ ଯୋଉ ଭକ୍ତ ମୋତେ ଚୁଲମ ଦଉଥିଲା ସିଏ ବୋଧେ ମନ୍ଦିରରେ ପଶିଲା,
ହଁ, କଣ କହିଲେ? ବଡ ଜିଦିଆ ଭକ୍ତ ମୋ ପଛେ ପଛେ ପଶି ଆସିଛି, ଆଉ ପଶି ଆସିଛି, ଆଉ ହଇରାଣ କରିବ ମତେ,
ସିଏ ବୋଧେ ପଶି ଆସିଛି, ଆଉ ସିଏ ଆଉ ଶୋଇଦବନି। ମୁଁ ଯଦି ମନା କରେ ସିଏ ଆଉ ଶୋଇଦବନି, ରାତି ଯାକେ ମୋତେ ଛଟପଟ କରିବ।
ମତେ ଟାଣିବାକୁ ପଡିବ।
ଶିବ ମନରେ ଭାବିଲେ, ଦିଏ ଭକ୍ତ ଯଦି ଦଉଛି ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ପାର୍ବତୀ ସ୍ତନର ଅଗ୍ରଭାଗକୁ ଦେଇଛନ୍ତି ବାତ୍ସଲ୍ୟ ରସମୟୀ।
ହଁ।
ଆନନ୍ଦ ମନରେ ଶିବ ଗଞ୍ଜେଇ ମନେ କରିକି ଟାଣିଲେ।
ଆଚ୍ଛା ସାରେ, ଶିବ ପା ଏତେ ଆଡେ ବୁଲି ଗଞ୍ଜେଇ ଖାଇଥିଲେ, ସେ ଚିଲମ ତ ସବୁ ମାଟିରେ ହେଇଥିବ, ନହେଲେ ପିତ୍ତଳରେ ହେଇଥିବ, ନହେଲେ କାଠରେ ହେଇଥିବ।
କଣ କହୁଛୁ? ହଁ,
ଇଏ ଚିଲମଟା ଏତେ ନରମା ଚିଲମ, ସେ ଜାଣିପାରିଲେନି ଆଜ୍ଞା?
ଆରେ ନିଦ୍ରାଳସା ମନୋଭାବ, ଟିକେ ନିଦ ରହିଯାଇଛି, ନିଦ ରହିଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଶିବ ଆନନ୍ଦରେ ଗଞ୍ଜେଇ ଚୁଲମ ମନେ କରି ଟାଣିଲେ।
ସାରେ, ସବୁ ଚିଲମରୁ ବା ଧୂଆଁ ବାହାରୁଥିବ, ଇଏ ଚିଲମରୁ ପାଣିଆ ପାଣିଆ, ହଁ, ପାଣିଆ ପାଣିଆ ବାହାରିଲେ।
ବୋଲୁ ଇଏ ରହରେ ରହରେ, ଶିବଙ୍କ ମୁଣ୍ଡରେ ଥିଲେ ଆଉ ଜଣେ ଇଏ ଶଶଲାଂଛନ ରଞ୍ଜିତ ସର୍ମୁକୁଟ କଟି ଲମ୍ବିତ ସୁନ୍ଦର କୃତି ପଦ ସୁର ଶୈବଳି ନିକୃତ ପୁତ ଦତ
ହଁ। ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ,
ନୟନ ତନୁ ଭାଜିତ ଚାରୁ ମୁଖ ମୁଖ ପଦ୍ମ ବିନିନ୍ଦିତ କୋଟି ବିଦୁ ବିଦୁ ଖଣ୍ଡ ବିମଣ୍ଡିତ ଭାଲ ତଟ
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ
ଆରେ ଶିବଙ୍କ ମସ୍ତକରେ ଚନ୍ଦ୍ର ଥିଲେ, ସମ୍ଭାଳି ହେଇପାରିଲେନି, ଠୋ ଠୋ କିରି ହସିଦେଲେ, ଘରଟା ଆଲୋକିତ ହେଇଗଲା ରେ ଗୌରାଙ୍ଗ।
ନା ନା, ହସିଦେଲେ। ହଁ
ଆଜି ପାର୍ବତୀ ଦେଖି ପକେଇଲେ ପୁଅ ଦୂରରେ ଶୋଇଛି, ମୁଁ ବୁଢ଼ାକୁ କ୍ଷୀର ଖୋଉଛି, କିଏ ଯଦି ଦେଖିଥାନ୍ତା ମତେ କେତେ ଲାଜ ହେଇଥାନ୍ତା।
ହଁ, ମୁଁ ତା ବାପାକୁ ଦଉଛି। ଆଚ୍ଛା ଆଚ୍ଛା।
ପାର୍ବତୀ ଟାଣି ଆଣିଲେ ନିଜର ସ୍ତନକୁ ଶିବଙ୍କ ମୁଖରୁ।
ହଁ,
ଶିବ କହିଲେ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ପୁଅ, ପୁଅ ତୁ ତୋର ବରଂ ଅଲଗା ଗଞ୍ଜେଇ କରି ଖାଇବୁ, କିନ୍ତୁ ତୋ ଗଞ୍ଜେଇ ସ୍ୱାଦ ମୁଁ ଆଉ କୋଉଠି ପାଇନି।
ନା ନା ନା, ଭକ୍ତ ତୋ ଚିଲମ ବଢିଆ, ତୋ ଗଞ୍ଜେଇ ବଢିଆ, କେତେ ମିଷ୍ଟି ମିଷ୍ଟି ଲାଗୁଛି।
ଛାଡୁନାହାନ୍ତି, ରହ, ଛାଡୁନାହାନ୍ତି ଆଜ୍ଞା ଆପଣଙ୍କର ଶିବ।
ହଁ
ପାର୍ବତୀ ଏଠୁ ଠେଲି ଦେଲେ, କହିଲେ ଗୋଟେ କେତେ ଫୁଲେଇ ହଉଛ ମ, ଗୋଟା ଭୁଲରେ ଦେଇଦେଇଛି, ତା ପାଇଁ ତମେ ଏତେ ଫୁଲୁଛ, କିଏ ଶୁଣିବ, କାହିଁ ଏଡ଼େ ପାଟା କରୁଛ?
ହଁ ହଁ,
ଭକ୍ତ ମୁଁ ନୁହଁ, ମୁଁ ପାର୍ବତୀ।
ଶିବ ଅନେଇ ଦେଲା ବେଳକୁ ଓଲୋ,
ମୁଁ ଭକ୍ତ ନୁହଁ, ମୁଁ ପାର୍ବତୀ।
ତମେ ପାର ଦେଇଛ, ଦେଇଛ ମତେ କ୍ଷୀର।
ହଁ ଆଚ୍ଛା ଆଚ୍ଛା। ଇଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ, ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା ନମତସ୍ୟୈ, ଯା ଦେବୀ ସର୍ବଭୂତେଷୁ ଭଗିନୀ ରୂପେଣ ସଂସ୍ଥିତା ନମତସ୍ୟୈ, ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ନମତସ୍ୟୈ।
ନମତସେ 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 ନମ ନମତସେ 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 ନମ ନମଃ।
ସେଇ ସର୍ବଶକ୍ତିମୟୀ ମା ବିଶ୍ୱଜନନୀ ପାର୍ବତୀ, ଦେବ ଦେବ ଭୋଳାନାଥ ସୁବର୍ଣ୍ଣେଶ୍ୱର ମହାପ୍ରଭୁ ଏଇ ଗ୍ରାମକୁ ରକ୍ଷା କରନ୍ତୁ ସମସ୍ତ ବିପଦରୁ।
ସୁବର୍ଣ୍ଣେଶ୍ୱର ମହାପ୍ରଭୁ।
ଆଉ ମୋର ଭାଇମାନଙ୍କୁ, ମୋ ପରିବାର ଲୋକମାନଙ୍କୁ ଆଜ୍ଞା ଏପରି ଦିବ୍ୟ ଶକ୍ତି ଦିଅ, ମୁଁ ଏମିତି ଦିବ୍ୟ ଶକ୍ତି ପ୍ରଦାନ କରନ୍ତୁ, ସେ ପାଲା ଯେମିତି ଯାଇ ଅନ୍ୟାନ୍ୟ ପ୍ରଦେଶରେ, ଅନ୍ୟାନ୍ୟ ଦେଶରେ ପ୍ରବେଶ କରୁ। ଆଉ ଆଜ୍ଞା ମୋର ସମସ୍ତ ଯେଉଁ ଶ୍ରଦ୍ଧେୟ ଶ୍ରଦ୍ଧେୟା ଗାୟକ ଭାଇ ଭଉଣୀମାନଙ୍କୁ ଆଜ୍ଞା ମୋର ପ୍ରାର୍ଥନା, ଆପଣମାନେ, ମୁଁ ତ କିଛି କରିପାରିଲିନି ଆଜ୍ଞା, ମୋ ଜୀବନ କିଛି କରିପାରିଲିନି, ଆପଣମାନେ ଯେତେ ଦିନ ବଞ୍ଚିବେ ଆଜ୍ଞା ଠିକ୍ ଖଟିବେ। କାହିଁକି ନା ଏ ପାଲା ପାଇଁ ଖଟିବେ, କାରଣ ଜୀବନର କେତେ ଦିନର ମମତା କେତେ କାମ କରିପାରେ, ଆକୁ ବସୁ ରୂପାୟିତ କରିଛନ୍ତି। ତାର ଗୋଟେ ପଦ ମନେ ପଡୁଛି। ଯେତେବେଳେ ଆପଣଙ୍କର କାନ୍ଦିଲେ ରାଜା ପରୀକ୍ଷିତ, କହିଲେ ଅଭିଶାପ ହେଇଗଲା 7 ଦିନ। ସେଇଠି ଋଷିମୁନି ମାନେ କହିଥିଲେ ଧନରେ, ସପ୍ତରାତ୍ର ସପ୍ତ ଦିନ ଏ ନୁହେଁ, ଏ ଅତି ସାମାନ୍ୟ। ଶୁଣାଇଲେ ବ୍ରହ୍ମଚାରୀ ଆଶ୍ୱାସ ବାଣୀ, ରୁକ୍ମାଙ୍ଗଦ ଏକ ଦିନେ ପିଙ୍ଗଳା ଏକ ପ୍ରହରେ। ଅଜାମିଳ ଏକ ଶ୍ୱାସେ ପାରିଲେ ଜାଣି। ଜୀବନର ସାର ସନ୍ଧାନ ମୋକ୍ଷ ପାଦ ମୋକ୍ଷ ଦାତା କଲେ। ମାଲୋ ପରମା ବୈଷ୍ଣବୀ ଜନ୍ମଦାତ୍ରୀ, ଗାୟକ ମାନଙ୍କ ସମ୍ମାନକୁ ଉଜ୍ଜଳିତ କରନ୍ତୁ। ବାବୁରେ, ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରି ହରି ବୋଲ।